ବିଶ୍ୱକପକୁ ନେଇ ବଡ଼ ଭବିଷ୍ୟବାଣୀ, ଏହି ଦଳ ହାତେଇବ ଟ୍ରଫି। ଜି ହଁ ଦର୍ଶକ ବନ୍ଧୁ, ଟି-୨୦ ବିଶ୍ବକପ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ବିଶ୍ବକପ୍ ପାଇଁ ଭାରତୀୟ ଦଳ ଘୋଷଣା ସରିଲାଣି। ଅନ୍ୟ ଟିମ୍ ମଧ୍ୟ ଘୋଷଣା କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। 2026 ଟି-୨୦ ବିଶ୍ବକପ୍ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରିବେ। ପୂର୍ବରୁ ଆଇସିସି ଖେଳସୂଚୀ ପ୍ରକାଶ କରିସାରିଛି। ଏଥିରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପାକିସ୍ତାନ ଦଳ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କା ମାଟିରେ ଖେଳିବ। ସମସ୍ତ ଦଳ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ତେବେ ଆସନ୍ତା ଟି-୨୦ ବିଶ୍ୱକପ୍ କିଏ ଜିତିବ, ସେ ନେଇ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଏହା ସହିତ ଅନେକ ଅନେକ ସଂସ୍ଥା ବିଭିନ୍ନ ଗ୍ରାଉଣ୍ଡକୁ ନେଇ ଏକାଧିକ ଦଳକୁ ନେଇ ତୁଳନା କରିଛନ୍ତି। କେଉଁ ଦଳ ଅଧିକ ଭାରି ପଡ଼ିବ, କେଉଁ ଦଳ ଟିମ୍ର ସନ୍ତୁଳନ କିଭଳି ରହିବ, ବିଶ୍ୱକପ୍ରେ ସବୁଠାରୁ ବିସ୍ଫୋରକ ବ୍ୟାଟର ଏବଂ ଦମଦାର ବୋଲର କେଉଁ ଦଳ ଅଛନ୍ତି, ଏ ତମାମ ଦିଗକୁ ନେଇ ବଡ଼ ସର୍ଭେ କରାଯାଇଛି। ତେବେ କେଉଁ ଦଳ ବିଶ୍ୱକପ୍ ଜିତିବାର ସମ୍ଭାବନା ଅଧିକ ରହିଛି? ଭାରତୀୟ ଦଳ ଦୁଇଥର ଟି-୨୦ ବିଶ୍ୱକପ୍ ଜିତିଛି। 2007 ପ୍ରଥମ ଥର ପାଇଁ ଟି-୨୦ ଚମ୍ପିଆନ ହୋଇଥିଲା ଟିମ୍ ଇଣ୍ଡିଆ। ପରେ ପରେ ଗତ ବର୍ଷ ୱେଷ୍ଟଇଣ୍ଡିଜରେ ବାରବାଡୋସରେ ଦକ୍ଷିଣ ଆଫ୍ରିକାକୁ ହରାଇ ଦ୍ୱିତୀୟ ଥର ବିଶ୍ୱକପ୍ ଟ୍ରଫି ହାତେଇଥିଲା ଭାରତ। ଏଥର ବି ଟାଇଟଲ ହାତେଇବାକୁ ଦୃଢ଼ ଦାବିଦାର ରହିଛି ଭାରତ। ଏଥର ଟି-୨୦ ବିଶ୍ୱକପ୍ ଭାରତରେ ହେବାକୁ ଥିବାରୁ ଟିମ୍ ଇଣ୍ଡିଆ ପାଇଁ ପୁଣି ଏକ ବଡ଼ ସୁଯୋଗ ରହିଛି। ଏହା ସହିତ ଦଳଗତ ପ୍ରଦର୍ଶନ ବି ବେଶ ଭଲ ରହିଛି। ନିକଟରେ ଦକ୍ଷିଣ ଆଫ୍ରିକାକୁ 3-1ରେ ହରାଇ ଟି-୨୦ ସିରିଜ୍ ମଧ୍ୟ ଜିତିଥିଲା ଭାରତ। ସର୍ଭେ କହୁଛି, ଭାରତ ପୁଣି ଚମ୍ପିଆନ ହେବ। ସୂର୍ଯ୍ୟକୁମାର ଯାଦବଙ୍କୁ 2026 ଟି-୨୦ ବିଶ୍ୱକପ୍ ପାଇଁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିଭଳି ଅକ୍ଷର ପଟେଲଙ୍କୁ ଉପାଧିନାୟକ ଦାୟିତ୍ୱ ଦିଆଯାଇଛି। ଦଳର ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସଞ୍ଜୁ ସାମସନଙ୍କ ଭଳି ବିସ୍ଫୋରକ ବ୍ୟାଟର ଥିବାବେଳେ ବୁମରାଙ୍କ ଭଳି ଚତୁର ବୋଲର ଏବଂ ବରୁଣ ଚକ୍ରବର୍ତ୍ତୀ ବିଶ୍ୱର ନମ୍ବର 1 ଟି-୨୦ ବୋଲର ଭାବେ ରହିଛନ୍ତି। ସେହିପରି ପାକିସ୍ତାନ ଟିମ୍ କଥା କହିବାକୁ ଗଲେ, ସଲମାନ ଅଲି ଆଗାଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଦଳ ଏବେ ଭଲ ପ୍ରଦର୍ଶନ କରୁଛି। ପାକିସ୍ତାନର ଫଖର ଜମାନ, ବାବର ଆଜମ ଏବଂ ଶାହିନ ଆଫ୍ରିଦିଙ୍କ ପରି ଟି-୨୦ କ୍ରିକେଟର ରହିଛନ୍ତି। ବାବର ଟି-୨୦ ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ମଧ୍ୟ ରହିଛନ୍ତି। ଅଷ୍ଟ୍ରେଲିଆ ଦଳ, ଯେତେବେଳେ ବି ଅଷ୍ଟ୍ରେଲିଆ ଦଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖେଳେ, ସେତେବେଳେ ଏହି ଦଳ ଟ୍ରଫି ଜିତିବାର ଏକ ଦୃଢ଼ ଦାବିଦାର ରହିଥାଏ। ଅଷ୍ଟ୍ରେଲିଆ ପାଖରେ ଜୋସ୍ ହେଜଲଉଡ୍, ମିଚେଲ ଷ୍ଟାର୍କ ଏବଂ ପାଟ୍ କମିନ୍ସ ଭଳି ଘାତକ ବୋଲର ଅଛନ୍ତି। ବିଶ୍ୱର ବଡ଼ ବଡ଼ ବ୍ୟାଟର ବି ଏମାନଙ୍କ ଆଗରେ ଫିକା ଲାଗନ୍ତି। ଅଷ୍ଟ୍ରେଲିଆ ଟିମ୍ 2021ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟି-୨୦ ବିଶ୍ୱକପ୍ ଜିତିଥିଲା। ତେଣୁ ଦଳ ବିଶ୍ୱକପ୍ ହାତେଇବା ଦାବିଦାର ମଧ୍ୟ ରହିଛି। ୱେଷ୍ଟଇଣ୍ଡିଜ୍ ଟିମ୍, ଗତ କିଛି ଦିନ ହେଲା ଟି-୨୦ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଦଳ ଖରାପ ପ୍ରଦର୍ଶନ କରିଛି। ତଥାପି ଏହି ଦଳକୁ କେବେ ବି ଅଣଦେଖା କରାଯାଇପାରିବ ନାହିଁ। ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ସର୍ବଦା ପାୱାର ହିଟିଂ ପାଇଁ ଜଣାଶୁଣା। ଡାରେନ୍ ସାମିଙ୍କ ଅଧିନାୟକତ୍ୱରେ ୱେଷ୍ଟଇଣ୍ଡିଜ୍ ଦୁଇଥର ଟି-୨୦ ବିଶ୍ୱକପ୍ ଜିତିଥିଲା। 2012 ଏବଂ 2016ରେ ଦଳ ଚମ୍ପିଆନ ହୋଇଥିଲା। ତେବେ ଏହା ତାହାକୁ ପୁଣି ଦୋହରାଇବାକୁ ଚେଷ୍ଟା କରିବ ୱେଷ୍ଟଇଣ୍ଡିଜ୍ ଦଳ। ଜି ହଁ ଦର୍ଶକ ବନ୍ଧୁ, ଟି-୨୦ ବିଶ୍ୱକପ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ମାତ୍ର ଆଉ 40-45 ଦିନ ଭିତରେ ଏହି ରହିଛି। 2026ରେ ଟି-୨୦ ବିଶ୍ୱକପ୍ ଭାରତରେ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ ହେବାକୁ ଯାଉଛି। ତ ଟି-୨୦ ବିଶ୍ୱକପ୍ କିଏ ଜିତିବ, ଏହାକୁ ନେଇ ବଡ଼ ଭବିଷ୍ୟବାଣୀ ମଧ୍ୟ ଆସିସାରିଲାଣି। ତ ଏହାରି ମଧ୍ୟରେ ଭାରତ ସବୁଠାରୁ ଦୃଢ଼ ଦାବିଦାର ରହିଛି, କାରଣ ଭାରତର ଯେଉଁଭଳି ପ୍ରଦର୍ଶନ ଜାରି ରହିଛି ହୋମ୍ ଗ୍ରାଉଣ୍ଡରେ, ଭାରତର ହୋମ୍ ଗ୍ରାଉଣ୍ଡରେ ଟି-୨୦ ବିଶ୍ୱକପ୍ ହେବାକୁ ଯାଉଛି। ତ ଭାରତ ପୁଣି ଥରେ ତୃତୀୟ ଥର ପାଇଁ ଟି-୨୦ ବିଶ୍ୱକପ୍ ଜିତିବ ବୋଲି ଏମିତି ଭବିଷ୍ୟବାଣୀ ସମସ୍ତେ କରିସାରିଲେଣି। ତ ଆଗକୁ ରହିଲା, ଦେଖିବାକୁ ରହିବ ଭାରତୀୟ ଟିମ୍ ଟି-୨୦ ବିଶ୍ୱକପ୍ ଚମ୍ପିଆନ ହେଉଛି ନା ଅନ୍ୟ କୌଣସି ଦଳ ଚମ୍ପିଆନ ହେଉଛି। ଯାହା ସାରା ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଜଣେଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।